ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ଜିଲ୍ଲାର ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ଜନ୍ମାଷ୍ଟମୀ ପାଳନ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଷୋଡ଼ଶ ଶ୍ରାଦ୍ଧବାର୍ଷିକୀ ଏବଂ ବଳିଦାନ ଦିବସ ପାଳନ କରାଯିବ। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ତୁମୁଡ଼ିବନ୍ଧ ଜଲେଶପଟା ଆଶ୍ରମ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି। କନ୍ଧମାଳ ଏସ୍ପିଙ୍କ ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଆଲୋଚନା କରିବା ସହ ବାଲିଗୁଡ଼ା ଏସ୍ଡିପିଓ ଏବଂ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କ ସହ ଆଶ୍ରମ ପରିସର ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଜଲେଶପଟା ଆଶ୍ରମରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହାସହ ଆଶ୍ରମ ଏବଂ ଆଶ୍ରମକୁ ସଂଯୋଗ କରୁଥିବା ସମସ୍ତ ସ୍ଥାନରେ ମଧ୍ୟ ପୋଲିସ ପାଟ୍ରୋଲିଂ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟ ଷ୍ଟେଡ଼ି ଅଛି, ସବୁ ଜାଗାରେ ଇନ୍ ପ୍ଲେସ୍ ଅଛି ଆରେଞ୍ଜମେଣ୍ଟ ଗୁଡ଼ା। ମେଜର ସବୁ ଜାଗା ଯେତେ ସବୁ ଭଲନେରେବଲ୍ ପଏଣ୍ଟ ଅଛି, ସେ ଜାଗାରେ ପେଟ୍ରୋଲିଂ ମଧ୍ୟ ଚାଲିବ। ଯେଉଁ ଆଶ୍ରମ ମଧ୍ୟରେ କି ଯେଉଁ ବି ଜାଗାରେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନଟା ହେବ, ସେ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଆଉ ତା ଛଡ଼ା ସବୁ କମ୍ୟୁନିଟିଜ୍ ମାନଙ୍କୁ ବି ମଧ୍ୟ ଆମେ କୋଅପରେସନ୍ ପାଇଁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କିଛି ବି ପ୍ରକାର ରୁମର ମଙ୍ଗରିଂରେ ଶିକାର ନ ହୁଅନ୍ତୁ, ନ ଭିକ୍ଟିମ୍, ମାନେ କିଛି ବି ପ୍ରକାର ଲୋକଙ୍କର କଥାରେ ଭାସିକି ନ ଭାସିକି ସେମାନେ ଏଇ ଯେଉଁ ପ୍ରୋଗ୍ରାମଟା ଅଛି ସେଥିରେ ଆରାମରେ ସେମାନେ ସେଲିବ୍ରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ସବୁ ଜାଗାରେ ତୈନାତ ଅଛନ୍ତି, ସବୁ ଜାଗାରେ ଡିପ୍ଲୟ ମଧ୍ୟ ହେଇଛନ୍ତି। ରେଗୁଲାର ବେସିସ୍ରେ ପେଟ୍ରୋଲିଂ ଚାଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଫ୍ରିକ୍ୱେଣ୍ଟଲି ପୁଲିସ ସବୁ ଜାଗାରେ ସବୁ କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟରେ ମଧ୍ୟ ଟଚ୍ ବି କରୁଛନ୍ତି। ତ ଆଶା କରୁଛୁ କି ପ୍ରୋଗ୍ରାମ ସବୁ ଜାଗାରେ ଠିକ୍ ରହିବ। ଫୋର୍ସ ସବୁ ଜାଗାରେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। ତାଙ୍କର ପଏଣ୍ଟ ଅଫ୍ ଆରାଇଭାଲରୁ ନେଇକି point of departure, point of ଯେଉଁ ବି ଭିଜିଟ୍ସ ଅଛି, ସବୁ ଜାଗାରେ ଆମେ ଡିଟେଲ୍ କରିଛୁ। ସିନ୍ସ ଏଇଠି ଅନ୍ୟ ସେନ୍ସିଟିଭିଟିଜ୍ ବି ଅଛି, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆମେ ଟୋଟାଲ୍ ଫିଗର ଡିସକ୍ଲୋଜ୍ କରୁନୁ ଅଫିସିଆଲି, ବଟ୍ ସବୁ ଜାଗାରେ ସଫିସିଏଣ୍ଟ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଅଛି।